ବାଲେଶ୍ୱର ବସ୍ଷ୍ଟାଣ୍ଡ ନେଇ ବଢ଼ୁଛି ବିବାଦ। ଯେଉଁ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର 12 ବର୍ଷ ତଳେ ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ବଦଳାଇ ଦେଲେ ଅଧିକାରୀ। ସହର ଭିତରେ ଥିବା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହେଉଛି ଟଙ୍କା, ହେଲେ ନୂଆ ଜାଗାରେ ବସ୍ଷ୍ଟାଣ୍ଡ ପରିବର୍ତ୍ତେ ହେବ ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। 2010 ମସିହା ରେମୁଣା ନରହରିପୁରରେ ବାଲେଶ୍ୱର ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହା ଭିତରେ ବିତିଗଲାଣି 12 ବର୍ଷ, ହେଲେ କେବଳ ଅଧିଗ୍ରହଣ ହୋଇଥିବା 8 ଏକର ଜାଗା ଛାଡ଼ି କାମ ପାଦଟିଏ ଆଗେଇ ପାରିଲାନି। ଅନେକ ଦାବି ସତ୍ତ୍ୱେ ନୂଆ ବସ୍ଷ୍ଟାଣ୍ଡ ଆଶା ପୂରଣ ହୋଇନଥିବା ବେଳେ ଏବେ ଏହି ବସ୍ଷ୍ଟାଣ୍ଡ ନେଇ ଉଠିଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବସ୍ଷ୍ଟାଣ୍ଡ ଘୋଷଣାକୁ ପରିବର୍ତ୍ତନ କରି ଏବେ ଜିଲ୍ଲା ପ୍ରଶାସନ ଏଠାରେ ବନାଉଛି ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଦୋକାନ ଘର ହେବ ଆଉ ବ୍ୟବସାୟୀଙ୍କୁ ବିକ୍ରି ହେବ। ତେବେ 8 ଏକର ସ୍ଥାନରୁ ମାତ୍ର 1.5 ଏକର ସ୍ଥାନ ବସ୍ଷ୍ଟାଣ୍ଡ ପାଇଁ ଛାଡ଼ି ଅନ୍ୟ 6.5 ଏକର ଜାଗାରେ ମାର୍କେଟ କମ୍ପ୍ଲେକ୍ସ ପାଇଁ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ବାଲେଶ୍ୱର ସହରରୁ ପ୍ରତ୍ୟେକ ଦିନ 200ରୁ ଅଧିକ ଘରୋଇ ବସ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ଚଳାଚଳ କରୁଥିବା ବେଳେ ଏହା ପାଇଁ ଆବଶ୍ୟକୀୟ ସ୍ଥାନ ନାହିଁ। ଯେଉଁ ବସ୍ଷ୍ଟାଣ୍ଡ ଏବେ ଅଛି ତାହା ବିବାଦୀୟ ସ୍ଥାନ। ତେବେ ଏହି ସଂକୀର୍ଣ୍ଣ ଆଉ ବିବାଦୀୟ ସ୍ଥାନରେ 9.71 କୋଟି ଟଙ୍କା ଖର୍ଚ୍ଚ କରି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହେଉଥିବା ବେଳେ ଯେଉଁ ଜାଗା ପ୍ରଶାସନ ପାଖରେ ଅଛି ସେଠି କାହିଁକି ବସ୍ଷ୍ଟାଣ୍ଡ ନିର୍ମାଣ ହେଉନି, ତାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ କରାଯାଇଛି।
ବସଷ୍ଟାଣ୍ଡ ପାଇଁ 8 ଏକର ଜାଗା ନିହାତି ଦରକାର, ବରଂ ତା ଅପେକ୍ଷା ଅଧିକା ଦରକାର। ଆପଣ ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଆଜି ହେଲାନି, ପୁଣି ବସଷ୍ଟାଣ୍ଡ ଉଠୁଛି। କଟକ ବସଷ୍ଟାଣ୍ଡ ଯେଉଁ ପ୍ରକାର ଥିଲା, ସେଠୁ ଉଠିକିରି ପୁଣି ବସଷ୍ଟାଣ୍ଡ ଗଲା। ତେଣୁ ବାଲେଶ୍ୱର ବସଷ୍ଟାଣ୍ଡଟା ଯେଉଁଠୁ ପପୁଲେସନ୍ ଦିନକୁ ଦିନ ବଢ଼ୁଛି, ଏରିଆ ବଢ଼ୁଛି, ତେଣୁ ବସଷ୍ଟାଣ୍ଡ ସେଠିକି ନିହାତି ଯିବା ଦରକାର ଏବଂ ସେଠି ବସଷ୍ଟାଣ୍ଡ ହେବା ଦରକାର। ଏଇଟା ହେଉଛି ଆମର ଦାବି।
ଏବେ ଦାବି ଆମେ କହୁଛୁ, ସେ 6.5 ଏକର ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ସେଟା ସେ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ ଏବଂ 8 ଏକର ଜାଗା ଯେଉଁ ସମ୍ପୂର୍ଣ୍ଣ ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଘର ଫର କରି ସମ୍ପୂର୍ଣ୍ଣ ସେ 8 ଏକର ଜାଗାଟାକୁ ସମ୍ପୂର୍ଣ୍ଣ ଭାବରେ ବସଷ୍ଟାଣ୍ଡ କରାଯାଉ, ବାଲେଶ୍ୱରର ଉନ୍ନତି ଏବଂ ସହରବାସୀ ଏବଂ ସମଗ୍ର ରାଜ୍ୟ ପାଇଁ।
ମିଳିଥିବା ସୂଚନା ଅନୁସାରେ ନୂଆ ବସ୍ଷ୍ଟାଣ୍ଡ ପାଇଁ ଅଧିକୃତ 8 ଏକର ଜାଗା ବ୍ରିଟ୍କୁ ଦିଆଯାଇଥିଲା। ଏନେଇ ବ୍ରିଟ୍ ପ୍ରତ୍ୟେକ ବର୍ଷ 8 ଲକ୍ଷ ଟଙ୍କା ଟିକସ ଦେଉଛି। ହେଲେ ବସ୍ଷ୍ଟାଣ୍ଡ ନ ହେବାରୁ ବ୍ରିଟ୍ ନିଜର କ୍ଷତି ଭରଣା ପାଇଁ ମାର୍କେଟ କମ୍ପ୍ଲେକ୍ସ କରି ବିକ୍ରି ଯୋଜନା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କିପରି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପରିବର୍ତ୍ତନ କରିଦେଲେ, ତାହାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଏସବୁ ମଧ୍ୟରେ ବର୍ତ୍ତମାନ ଚାଲୁଥିବା ବସ୍ଷ୍ଟାଣ୍ଡ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେବେ ନରହରିପୁରରେ କାହିଁକି ବସ୍ଷ୍ଟାଣ୍ଡ ହେଉନି ସେ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଡିଏମ୍କୁ ଡାକିଛି, କଲେକ୍ଟରଙ୍କୁ ଡାକିଛି, ତାଙ୍କ ସହିତ ଆଲୋଚନା ହେବ, କ'ଣ କେମିତି ତାର ପ୍ରୋଗ୍ରେସ୍ ହେଇଛି, ତାର କ'ଣ ସ୍ଥିତି ଅଛି, ତାଙ୍କୁ ଆଲୋଚନା ହେବ, କଥାବାର୍ତ୍ତା। ନାଇଁ, ବର୍ତ୍ତମାନ ତ ଇଏ ବର୍ଷ ଏଠି ଇଏ ଅଛି, କାମ ଟିକେ ଚାଲି ଶେଷ ହେବା ଉପରେ, ତେଣୁ ସେଟାରେ କ'ଣ କାର୍ଯ୍ୟକ୍ରମ ହେବ କଲେକ୍ଟରଙ୍କ ସହିତ କଥାବାର୍ତ୍ତା।
ଏଠି କଥା ହେଲା, ବିବାଦୀୟ ଏବଂ ସଂକୀର୍ଣ୍ଣ ଜମିରେ ବସଷ୍ଟାଣ୍ଡର ଆଧୁନିକରଣ ପାଇଁ 9 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ 12 ବର୍ଷ ହେଲା ଯେଉଁ ଜମି ଅଧିଗ୍ରହଣ ହୋଇଛି, ସେଠି ନୂଆ ବସଷ୍ଟାଣ୍ଡ ପରିପକ୍ଷେ ବିଲ୍ଡିଂ କରି ଭଡ଼ା ଦେବାର ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଇଏ ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ଏଭଳି କରାଯାଉଛି ନା ପ୍ରକୃତରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ନାହିଁ, ତାକୁ ନେଇ ଏବେ ସବୁ ମହଲରୁ ଉଠାଯାଇଛି ପ୍ରଶ୍ନ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।